ଏ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ସରକାରଙ୍କ ଘୋଷଣା ପରେ ଛାତ୍ର ନେତାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ଛାତ୍ର ବିଜେଡି ସ୍ୱାଗତ କରିଥିବା ବେଳେ ବିରୋଧ କରିଛନ୍ତି ଏବିଭିପି, ଛାତ୍ର କଂଗ୍ରେସ ଏବଂ ଏଆଇଏସ୍ଏଫ୍। ଏପରିକି କିଛି ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି।
ଛାତ୍ର ସଂସଦ ନିର୍ବାଚନ ବାତିଲ ଘୋଷଣା ପରେ ଏ ହେଉଛି ତାର ପ୍ରତିକ୍ରିୟା। ରାଜରାସ୍ତାରେ ଛାତ୍ରଛାତ୍ରୀ। ଏବିଭିପି, ଛାତ୍ର କଂଗ୍ରେସ, ଏଆଇଏସ୍ଏଫ୍ ପକ୍ଷରୁ ନିଷ୍ପତ୍ତିକୁ କରାଯାଇଛି ଜୋରଦାର ବିରୋଧ। ବାଣୀବିହାର, ପିଏମ୍ଜି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ସବୁଠି ଶାଣିତ ଢଙ୍ଗରେ ବିରୋଧ। ଶିକ୍ଷାନୁଷ୍ଠାନ ଛୁଟି ଥିଲେ ବି ଏହାକୁ ନେଇ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ସମ୍ମୁଖରେ ନାରାବାଜି କରି ଗିରଫ ହୋଇଛନ୍ତି ଏବିଭିପି ଛାତ୍ରନେତା। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ବିରୋଧରେ ବିଭିନ୍ନ ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ବିକଳ୍ପ ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଛି, ତାହାର କୌଣସି ସ୍ପଷ୍ଟତା ନାହିଁ ବୋଲି କହିଛନ୍ତି ଛାତ୍ର ସଂଗଠନ। ବିରୋଧୀ ଛାତ୍ରନେତାଙ୍କ ପ୍ରଶ୍ନ, ଛାତ୍ର ସଂସଦର ବିକଳ୍ପ ବ୍ୟବସ୍ଥା କ'ଣ? କିଭଳି ବଛା ହେବେ ଛାତ୍ରନେତା? ଏହି ଛାତ୍ରନେତାଙ୍କୁ କେଉଁମାନେ ବାଛିବେ? ଚୟନ ପ୍ରକ୍ରିୟା ପାଇଁ କ'ଣ ରହିବ ଯୋଗ୍ୟତା?
ବିଦ୍ୟାର୍ଥୀ ପରିଷଦ ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହୁଛି। ନିଜ ଦଳ ଭିତରେ ଥିବା ଯେଉଁ ଗୋଷ୍ଠୀ କନ୍ଦଳ, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଯାଇକରି ଯିଏ ନିଜେ ଛାତ୍ର ସଂଗଠନରୁ ଆସିକରି ଆଜି ନେତା ହେଇଛନ୍ତି, ମନ୍ତ୍ରୀ, ସେ ଏଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି।
ସରକାର ଏଇ ଉପରେ ପୁନର୍ବିଚାର କରି ଏ ନିଷ୍ପତ୍ତିକି ପ୍ରତ୍ୟାହାର ନ କରନ୍ତି, ସୋମବାର ଠାରୁ କ୍ୟାମ୍ପସରେ ନିଆଁ ଜଳିବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ। ଆଉ ମନ୍ତ୍ରୀ ମହୋଦୟ ରାଜରାସ୍ତାରେ ଗଲାବେଳକୁ ସବୁ ଜାଗାରେ ଛାତ୍ରମାନଙ୍କୁ ଦେଖିବେ।
ଦୀର୍ଘ ବର୍ଷ ଧରି ସରକାର ଯଦି କ୍ୟାମ୍ପସରେ କହୁଛନ୍ତି ହିଂସା ଚାଲିଛି, ସରକାର ବିଫଳ ହେଉଛନ୍ତି ସେ ହିଂସାକୁ ରୋକିବା ପାଇଁ, ସେ ନିଜର ଅପାରଗତା ସ୍ୱୀକାର କରନ୍ତୁ।
ଅନ୍ୟପଟେ ନିର୍ବାଚନ ବାତିଲ ନିଷ୍ପତ୍ତିକୁ ସ୍ୱାଗତ କରିଛି ଛାତ୍ର ବିଜେଡି। ଛାତ୍ର ବିଜେଡି କହିଛି, ଚଳିତ ବର୍ଷ ବିଭିନ୍ନ କାରଣ ଯୋଗୁଁ ପାଠପଢ଼ା ବିଳମ୍ବ ହୋଇଛି। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ବିଳମ୍ବ ହୋଇଥିଲା। ବାତ୍ୟା ଯୋଗୁଁ ଶିକ୍ଷାନୁଷ୍ଠାନ ପ୍ରଭାବିତ ହୋଇଛି। ଅଗଷ୍ଟ ପ୍ରଥମ ସପ୍ତାହରୁ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଇଣ୍ଟରନାଲ ପରୀକ୍ଷା ହେବ। ଏଭଳି ସମୟରେ ପ୍ରତ୍ୟକ୍ଷ ନିର୍ବାଚନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପ୍ରଭାବ ପକାଇପାରେ।
ସରକାରଙ୍କ ଏ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ ଏବଂ ଓଡ଼ିଶାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କଲେଜ ରହିଛି, ତା ଭିତରୁ 200 କେତୋଟି କଲେଜରେ ଆମର ନିର୍ବାଚନ ହେଉଥିଲା ଏବଂ ଅଭିଭାବକମାନଙ୍କର ଇମୋସନକୁ ଆଖି ଆଗରେ ରଖିକି ସେପ୍ଟେମ୍ବରରେ ଶେଷ ସପ୍ତାହରେ ଆମର ରହିଛି ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ଡେରିରେ ପାଠପଢ଼ା ଷ୍ଟାର୍ଟ ହେଲା। ଯେଉଁ ନିର୍ବାଚନ ଏବଂ ବିଭିନ୍ନ ପ୍ରକାର କାରଣ ଯୋଗୁଁ +2 ରେଜଲ୍ଟ ବାହାରିବାରେ ବିଳମ୍ବ ହେଲା, ବାତ୍ୟା, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି, ଫନିରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକୁଳି ପାରିନାହୁଁ। କେନ୍ଦ୍ର ସରକାର ମଧ୍ୟ ତା ଅନୁଭବ କରି ଆମକୁ ଫଣ୍ଡ ସାଙ୍କସନ୍ କରିଛନ୍ତି। ଏଭଳି ସ୍ଥିତିରେ ଆମର ସରକାର ଯେଉଁ ବିଚାର କରିଛନ୍ତି ଏ ବର୍ଷ ଛାତ୍ର ନିର୍ବାଚନକୁ ବାତିଲ କରିବା ପାଇଁ, ତାହାକୁ ଆମେ ସ୍ୱାଗତ କରୁଛୁ।
ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ସ୍ୱର ଧୀରେ ଧୀରେ ଶାଣିତ ହେଉଛି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ବି ହେଉଛି। ଏହି ପ୍ରସଙ୍ଗରେ ଆଗକୁ କ'ଣ ହେଉଛି ଛାତ୍ର ସଂଗଠନର ଭୂମିକା, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଂହଳଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।